ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କିରାଣୀ ଘରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଆଉ ଏହାପରେ ଛାନିଆ ହୋଇପଡ଼ିଛି ବିରୋଧୀ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସରକାର ଏ ଫାଇଲ୍ ଚୋରି ନାଟକ ଆରମ୍ଭ କରିଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ମିଛ ନାଟକ ରଚାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଛାନିଆ ହେବା ଆବଶ୍ୟକ ନାହିଁ। ପ୍ରମିଳାଙ୍କ ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, ଫାଇଲ୍ ନେଲା କିଏ? ସେଥିପାଇଁ ବିଭିନ୍ନ ଅଫିସରଙ୍କୁ ଥାନାକୁ ଡକାଯାଉଛି। ଏହି ଘଟଣାରେ ଆଉ ପାଦେ ଆଗେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିରାଣୀ ବିଏନ୍ ମହାରଣାଙ୍କ ଘରେ ପଶିଥିଲା କ୍ରାଇମବ୍ରାଞ୍ଚ ଟିମ୍। 5 ଘଣ୍ଟା ଧରି ଘନ ଘନ ଖୋଲତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଗୁରାଇ ତୁରାଇ ପ୍ରଶ୍ନ ପଚାରିଥିଲେ ତଦନ୍ତ ଅଧିକାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ହୋଇଥିଲା ଜୋରଦାର ଖୋଲତାଡ଼। ସେପଟେ ଏହି ଫାଇଲ୍ ଗାୟବ ଘଟଣାରେ ଗତକାଲି ବଡ଼ ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପୁରା ଘଟଣାର ତଦନ୍ତ ଟେକ୍ନିକାଲ ଉପାୟରେ କରାଯାଉଛି। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ହେବ ଜେରା। ତଦନ୍ତ ଚାଲୁଥିବା ବେଳେ ଯାହାର ସମ୍ପୃକ୍ତି ଆସିବ, ସିଏ ହାଜର ହେବା ପାଇଁ ବାଧ୍ୟ। ତଦନ୍ତ ବେଳେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ ଆଉ କିଏ ଅଭିଯୁକ୍ତ, ତାହା ପ୍ରମାଣ କହିବ। ତେଣୁ ତଦନ୍ତ ବେଳେ ଯେଉଁମାନଙ୍କୁ ନୋଟିସ୍ କରାଯିବ, ସେମାନେ ଏଡ଼ାଇ ଯାଇପାରିବେ ନାହିଁ। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ହେବ ସାକ୍ଷୀ, କିଏ ହେବ ଅଭିଯୁକ୍ତ। ତଦନ୍ତ ବେଳେ କାହାର ସମ୍ପୃକ୍ତି ପଦାକୁ ଆସିବ ବୋଲି କହିଥିଲେ କ୍ରାଇମବ୍ରାଞ୍ଚ ଡିଜି। କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ ଏବଂ ଘଟଣାରେ କେଉଁମାନଙ୍କର ସମନ ଜାରି କରାଯିବ, ତାହା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଆବଶ୍ୟକ ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣଙ୍କୁ ହେବ ନୋଟିସ୍। ସେହିଭଳି ପାଠ୍ୟପୁସ୍ତକ ଛପା ଦୁର୍ନୀତି ମାମଲାରେ ପ୍ରାୟ 240 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତଦନ୍ତକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଟେକ୍ନିକାଲ ତଦନ୍ତ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.